ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଯୋଗାଣ ସହାୟକ ପଦବୀରେ ନିଯୁକ୍ତି, ଯେଉଁଥିରେ ଅଲଗା ଅଲଗା ଦୁଇଟି ବ୍ଲକରେ ଆପଣମାନେ ନିଯୁକ୍ତି ପାଇପାରିବେ। ମୁଁ ଦୁଇଟି ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି। ଗୋଟେ ହେଉଛି ଅଫିସ୍ ଅଫ୍ the panchayat ସମିତି କମନା ଏବଂ ଗୋଟେ ହେଉଛି ଅଫିସ୍ ଅଫ୍ the panchayat ସମିତି ନୂଆପଡ଼ା। ଦୁଇଟି ଅଲଗା ଅଲଗା ଜିଲ୍ଲାରେ ନିଯୁକ୍ତି ରହିଛି। ଦୁଇଟି ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି nuapada.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ତେବେ ଏଇ ୱେବସାଇଟ୍ରେ ଆପଣ ନୋଟିସ୍ ରହିଛି। ନୋଟିସ୍ ଟ୍ୟାବ୍ରେ ଏଠି ରିକ୍ରୁଟମେଣ୍ଟ ରହିଛି। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ତାର ଯେଉଁ ନୋଟିଫିକେସନ୍ ରହିଛି ରିକ୍ରୁଟମେଣ୍ଟର, ଆମେ ପାଇଯିବା। ଏଠି ଦେଖନ୍ତୁ, ଦୁଇଟି ନୋଟିଫିକେସନ୍ ରହିଛି, ଗୋଟେ କମନା ବ୍ଲକ ଏବଂ ନୂଆପଡ଼ା ବ୍ଲକ, ଦୁଇଟି ବ୍ଲକରେ। ତେବେ ଏଠି ଦୁଇଟି ନୋଟିଫିକେସନ୍ ରହିଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତା ସହିତ ଯଦି ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ରହିଛି, ଆପଣ ଚେକ୍ କରିପାରିବେ। ପଞ୍ଚାୟତ ସମିତି କମନା, କମନା ପଞ୍ଚାୟତ ସମିତିରେ ପଦବୀ ରହିଛି ଯୋଗାଣ ସହାୟକ, ଯେଉଁଟାକି ତାର ଆଡ୍ରେସ୍ ରହିଛି କୋନାବିରା ଆଣ୍ଡ ଧରଲମୁଣ୍ଡା ଜିପି, କମନା ବ୍ଲକ। ଏଥିରେ ନିଯୁକ୍ତି ରହିଛି। ତ ଏଥିରେ ଆପଣ ଯେଉଁ ଆବେଦନ କରିବେ, ନୋଟିଫିକେସନ୍ ଲାଷ୍ଟରେ ତାର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ମୁଁ ଦେଖେଇବି। ସେଇ ଫର୍ମାଟ୍ଟିକୁ ଆପଣ ବାୟୋଡାଟାଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି, ମୁଁ ଆଗକୁ ଭିଡ଼ିଓ ଆଗକୁ କହିବି, ତାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 26/9/2022। ସେପ୍ଟେମ୍ବର 26 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିନେବା, କେଉଁମାନେ ଏଥିରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। କେବଳ ଏଠି ସେଇ ଜିପିରେ, ସେଇ ଗ୍ରାମ ପଞ୍ଚାୟତରେ ରହୁଥିବା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହିଛି ଯୋଗାଣ ସହାୟକ 10th pass, equivalent to matriculation। ଆପଣ 10th pass ପରେ ଆବେଦନ କରିପାରିବେ। ତା ତ ଏବଭ୍ କ୍ୱାଲିଫିକେସନ୍ +2, +3 ଯାହା ବି ଅଛି, ଆପଣ ଆବେଦନ କରିପାରିବେ। ୱେଟେଜ୍ ଅନ୍ କ୍ୟାରିୟର ମାର୍କିଂ ହିସାବରେ ଆପଣ 10th ପାସ୍ରେ 30% ଏବଂ +2 ପାସ୍ରେ 30% ଏବଂ +3 ପାସ୍ରେ 40%, ଏ ଭାବରେ ଆପଣଙ୍କର ୱେଟେଜ୍ ମାର୍କିଂ ହେବ। ଯେତେ ଆଗକୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କର ଭଲ ମାର୍କ ଥିଲେ ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ନେକ୍ସଟ ରହିଛି ଆପଣଙ୍କର ବୟସ ସୀମା 21ରୁ 35 ବର୍ଷ, ଯେଉଁଟା 1/1/2022 ସୁଦ୍ଧା ହେଇଥିବ, 35 ବର୍ଷରୁ ଅଧିକ ହେଇନଥିବ। ଯଦି ଆପଣ ଜିପିର ସେଲ୍ସମ୍ୟାନ୍ ଅଛନ୍ତି ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜେଏସ୍ ଅଛି ତା ଆପଣଙ୍କର, ତାହେଲେ ଆପଣ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଜିପି ସେଲ୍ସମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ହନରିୟମ୍ ରହିଛି, ମାସିକ ଯେଉଁ ଆପଣଙ୍କ ଦରମା ରହିବ ₹6,000 per month, exceed 70% total amount consider commission earned GP from PDS scale। ତାପରେ ସେଲ୍ ହିସାବରେ ଆପଣଙ୍କ ତାପରେ କମିଶନିଂ ରହିଛି। ତାପରେ ଯେଉଁ ଆବେଦନ କରିବେ, ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? Document: self attested copy marksheet certificate, ଯେଉଁଟା 10th, +2, +3 ଯାହା ବି ଅଛି, ଆପଣଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ କପି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ପ୍ରୁଫ୍ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ ଗୋଟେ ଏବଂ ତା ସହିତ ଏଟେଷ୍ଟେଡ୍ କପି ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ଏବଂ ଏହାର ଲାଷ୍ଟ ଡେଟ୍ ଦେଇଛି 26/9/2022। 12/9/2022ରୁ 26/9/2022 ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ଟି ରହିଛି, ଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍। ଏଭଳିଆ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କୁ ନିକଟସ୍ଥ ଯେଉଁ ଅନଲାଇନ୍ ଆବେଦନ ଦୋକାନ କିମ୍ବା ସାଇବର କ୍ୟାଫେ ମାନଙ୍କରେ ଆପଣଙ୍କୁ ପ୍ରିଣ୍ଟ ପାଇପାରିବେ। ଏଟା ଠିକ୍ ଠିକ୍ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ। ତାପରେ name of full capital letter ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ନେମ୍ ଅଫ୍ ବ୍ଲକ୍, କେଉଁ ବ୍ଲକ୍ର ଲେଖିବେ। ତାପରେ ନେମ୍ ଅଫ୍ the gram panchayat ଲେଖିବେ, ଆପଣଙ୍କର permanent address, present address, nationality, ତାପରେ ଆପଣଙ୍କର ରିଲିଜନ୍, ତାପରେ ଆପଣ ସେକ୍ସ ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ 1/1/2022 ସୁଦ୍ଧା ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି ତାହା ଡିଟେଲ୍ସ ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। କ୍ୱାଲିଫିକେସନ୍ରେ ଆପଣ 10thର ଡିଟେଲ୍ ଦେବେ, +2ର ଡିଟେଲ୍ ଦେବେ, +3ର ଡିଟେଲ୍ସ ଦେବେ, କେଉଁ ବର୍ଷ ପାସ୍ କଲେ, କେଉଁ ଗ୍ରେଡ଼୍, କେଉଁ ଡିଭିଜନରେ ପାସ୍ କଲେ, ଟୋଟାଲ୍ ମାର୍କ କେତେ, ଆପଣ କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି। ତାପରେ ଅଦର ଡିଟେଲ୍ସ ଯଦି ଏକ୍ସପିରିଏନ୍ସ ଏଠି ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ST, SC, OBC କି କେଉଁ କ୍ୟାଟେଗୋରୀର, ତାହା ଏଠି ଡିଟେଲ୍ ଦେବେ ଏବଂ ତା ତଳକୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବେ। ତଳେ ଡିକ୍ଲାରେସନ୍ଟି ଅଛି, ଏଠି ସିଗ୍ନେଚର୍ କରିବେ। ତେବେ ଏଇ ଫର୍ମାଟ୍ଟି ଆପଣ ପାଇପାରିବେ। ଯଦି ପାଇପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଡିସ୍କ୍ରିପ୍ସନ୍ରେ ଏହାର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେବି, ଯେଉଁଥିରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ତାପରେ ନେକ୍ସଟ ନୂଆପଡ଼ା ପଞ୍ଚାୟତ ସମିତି ନୂଆପଡ଼ା, ଯେଉଁଟାକି ନିଯୁକ୍ତି ଆପଣମାନଙ୍କ ପାଇଁ ଯୋଗାଣ ସହାୟକ ପାଇଁ ରହିଛି ଏବଂ କାରମେଲି, ଧରମବନ୍ଧା, ଭାନପୁର, ବଇଁସାତାଲ, କାଦମରୀ, ଏ ଚାରିଟି ଅଲଗା ଅଲଗା ପଞ୍ଚାୟତରେ, ପାଞ୍ଚଟି ଅଲଗା ଅଲଗା ପଞ୍ଚାୟତରେ ନିଯୁକ୍ତି ଅଛି। ଯେଉଁଥିରେ ଦେଖନ୍ତୁ, କାରମେଲି, ଧରମବନ୍ଧା, ଭାନପୁର, ଭଇଁସାତଲ, କଦମେରୀ, ଏ ପାଞ୍ଚଟି ଜିପିରେ ନିଯୁକ୍ତି ଅଛି ଯୋଗାଣ ସହାୟକ ପଦବୀରେ। ପାଞ୍ଚଟି ଜିପିରେ ମାନେ ପାଞ୍ଚଟି ଆପଣଙ୍କ ନିଯୁକ୍ତି ଥିବ। ଏଥିରେ ଲାଷ୍ଟ ଡେଟ୍ ରହୁଛି 26/9/2022। ଏଥିରେ ମଧ୍ୟ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ତ ଆପଣମାନେ ପାଇଯିବେ ନୋଟିଫିକେସନରେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ବ୍ଲକ ଡେଭଲପମେଣ୍ଟ ଅଫିସର, ନୂଆପଡ଼ା ସର୍ଭିସ, ଯୋଗାଣ ସହାୟକ। ଏଥିରେ ଏଲିଜିବିଲିଟି ରହିଛି, ଯେଉଁଥିରେ ଏଥିରେ ଯେଉଁମାନେ ଆବେଦନ କରିବେ, ଯେଉଁ ଜିପିରେ ଆପଣ ବାସିନ୍ଦା ଅଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ବାହାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଯୋଗାଣ ସହାୟକ 10th pass, minimum ଦଶମ ପାସ୍ କରିଥିବେ। ୱେଟେଜ୍ ଅଫ୍ ମାର୍କ ସେମ୍ ରହିଛି। ଦଶମ ପରେ 30%, +2 pass 30% ଏବଂ +3 pass 40% weightage mark ରହିବ। ସେଇ ହିସାବରେ ସିଲେକ୍ସନ୍ ହେବ। ବୟସ 21ରୁ 35 ବର୍ଷ, 1/1/2022 ସୁଦ୍ଧା। ତାପରେ ଯେଉଁ ଆପଣଙ୍କର ଯେଉଁ ଜିପିରେ ଯିଏ ଜେଏସ୍ ଅଛନ୍ତି, ଯୋଗାଣ ସହାୟକ ଆଗରୁ, ତାଙ୍କୁ ସେମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାଙ୍କର ଯେଉଁ ବୟସ ସୀମା ବଢ଼େଇ ଦିଆଯାଇଛି। ତାପରେ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ମାସିକ ହନରିୟମ୍ ରହିଛି 6000 ଟଙ୍କା ଏବଂ ତା ସହିତ ଆପଣଙ୍କର କମିଶନ ରହିଛି, ପିଡ଼ିଏସ୍ଏଲ୍ରେ ଯାହା କମିଶନ ଆପଣ ପାଇବେ। ତାପରେ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଡକୁମେଣ୍ଟ ସେମ୍ ପ୍ରୋସେସ୍ ରହିଛି। Self attested copy marksheet, 10th, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ ଏବଂ ତା ସହିତ ଆପଣଙ୍କର ଫ୍ରେଶ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏଇ ରିସେଣ୍ଟର ଫାର୍ଷ୍ଟ ଇୟର୍, ଏଇ ବର୍ଷର ହେଇଥିବ, ଗୋଟେ ବର୍ଷର। ପୁରୁଣା ରେସିଡେନ୍ସ ସାର୍ଟିଫିକେଟ୍ ଚଳିବ ନାହିଁ। ତାପରେ ସେଲ୍ଫ ଆଟେଷ୍ଟେଡ୍ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 12/9/2022ରୁ 26/9/2022 ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ଏବଂ ଆପ୍ଲିକେସନ୍ ଫର୍ମାଟ୍ଟି ସେମ୍ ରହିବ। ଆପଣ ଦେଖିପାରୁଥିବେ, ଏଇ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ ଦୁଇଟି ସାରା ସେମ୍ ରହିଛି। Application format for the post of ଯୋଗାଣ ସହାୟକ, ତାକୁ ସେଇଭଳିଆ ଠିକ୍ ଠିକ୍ ଫିଲ୍ଅପ୍ କରିବେ ବାୟୋଡାଟାଟି ଏବଂ ଏହାକୁ ମଧ୍ୟ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଆଡ୍ରେସ୍ ମୁଁ କହିଦେଉଛି, Office of the Block Development Officer, Nuapada, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଏବଂ ଆଗରୁ ଯେଉଁ ନିଯୁକ୍ତି ଥିଲା, ଏଥିରେ ମଧ୍ୟ ତା'ର ଆଡ୍ରେସ୍ ରହିଛି, Office of the Block Development Officer, Kamana, ସେଇ ଆଡ୍ରେସ୍ରେ ଆପଣ ପଠାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନୂଆପଡ଼ା ଜିଲ୍ଲାର ଦୁଇଟି ଅଲଗା ଅଲଗା ନୋଟିଫିକେସନ୍, ଯେଉଁଥିରେ ଯୋଗାଣ ସହାୟକ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।